ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଡାନି ଘଡ଼ାଇ। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବନ୍ୟା ସମୟରେ ରାଜ୍ୟରେ ନାହାନ୍ତି ମୁଖିଆ, ଲୋକେ ଖୋଜୁଥିଲେ, କିନ୍ତୁ ମୁଖିଆ ଦିଲ୍ଲୀରେ। ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସମୟରେ ରାଜ୍ୟର ମୁଖିଆ ଦିଲ୍ଲୀରେ ବସିଛନ୍ତି, ଏହାର ବିଚାର କରିବେ ଓଡ଼ିଶାବାସୀ। କିଛି ଏପରି କହି ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। କାରଣ ଏବେ ବୈତରଣୀ ଓ ସାଳନ୍ତୀ ନଦୀରେ ବନ୍ୟା ଫଳରେ ଉତ୍ତର ଓଡ଼ିଶା ଉବୁଟୁବୁ ହେବାରେ ଲାଗିଛି। ପୁରା ଉତ୍ତର ଓଡ଼ିଶାର ବାସିନ୍ଦା ଏବେ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି। କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ଓଡ଼ିଶାର ବିଜେପି ସାଂସଦମାନଙ୍କ ସହ ଫଟୋ ମଧ୍ୟ ଛାଡ଼ିଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ବିରୋଧୀ ଦଳ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ଘଡ଼ାଇ। ସେ ଆହୁରି କହିଛନ୍ତି ଯେ ଯେତେବେଳେ ରାଜ୍ୟବାସୀ ଅପେକ୍ଷା କରିଥିଲେ, ସେ ଦିଲ୍ଲୀରେ ବସି ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟବାସୀ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ଦେବେନି। ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ବ୍ୟତିବ୍ୟସ୍ତ ଏ ଫଟୋ ଦର୍ଶାଉଛି କହି ସାଂସଦମାନଙ୍କ ସହ ଭାଇରାଲ ଫଟୋ ଦେଖାଇ ବର୍ଷିଛନ୍ତି। ସେ ଆହୁରି କହିଛନ୍ତି ଯେ ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଓଡ଼ିଶାବାସୀ ବିଚାର କରିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେଉଁଟା ଜରୁରୀ, ଏହି ବିପଦ ସମୟରେ ରାଜ୍ୟରେ ରହିବା ନା ଦିଲ୍ଲୀରେ ରହିବେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସାରା ବିଶ୍ୱ ନବୀନ ବାବୁଙ୍କ ଠାରୁ ଶିଖୁଥିଲେ। କିପରି ଶୂନ୍ୟ ସହନଶୀଳତା ପାଳନ କରାଯିବ ସେ ଦିଗରେ ନଜର ରଖୁଥିଲେ। ଆଜି ସାରା ରାଜ୍ୟ ମନେ ପକାଉଛନ୍ତି ଯେ ନବୀନ ବାବୁ ଥିଲେ କ'ଣ କରିଥାନ୍ତେ। ଆଜି ରାଜ୍ୟବାସୀଙ୍କ ଭରସା ଓ ବିଶ୍ୱାସ ସରକାରଙ୍କ ଉପରୁ ତୁଟି ଯାଇଛି। ଆଜି ସରକାର ଓ ପ୍ରଶାସନ କୋମା ପରିସ୍ଥିତିରେ। ଏ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଦେବେ।